ଫ୍ରେଣ୍ଡସ୍, ଅନେକ ଭାରତୀୟ ଯୌନ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କହିବାକୁ ଲଜ୍ଜିତ ମନେ କରନ୍ତି। କିନ୍ତୁ ଏହା ବିଷୟରେ ଆଲୋଚନା କରିବା ଦ୍ୱାରା କେବଳ ଆମର ଯୌନ ଜ୍ଞାନକୁ ବଢ଼ାଇଥାଏ ତାହା ନୁହେଁ, ବରଂ ଏହାର ଅନେକ ଲାଭ ମଧ୍ୟ ଅଛି। ସେଥିପାଇଁ ଆଜିକାଲି ସ୍କୁଲରେ ଯୌନ ଶିକ୍ଷା ବିଷୟରେ ଶିକ୍ଷା ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରେମ, ଲୋଭ, ଇଚ୍ଛା, ସ୍ପର୍ଶ ଇତ୍ୟାଦି ଅନେକ ଭାବନାକୁ ପ୍ରକାଶ କରିବାକୁ ଯୌନ ସମ୍ପର୍କ ସ୍ଥାପନ କରାଯାଏ। ପ୍ରେମୀ ଯୁଗଳ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଶାରୀରିକ ସମ୍ପର୍କ କେବଳ ଆମ ଶରୀରରେ ପରିବର୍ତ୍ତନ ଆଣିନଥାଏ, ବରଂ ଅନେକ ଲାଭ ମଧ୍ୟ ଦେଇଥାଏ। ରକ୍ତଚାପ ହ୍ରାସ କରିବା ଏବଂ ଚାପରୁ ମୁକ୍ତି ପାଇଁ ସହାୟକ ହୋଇଥାଏ। ସେକ୍ସ ଆମକୁ ଆତ୍ମବିଶ୍ୱାସ, ଭଲ ନିଦ, ରକ୍ତ ସଞ୍ଚାଳନ ଦେଇଥାଏ ଏବଂ ଆମର ବ୍ୟକ୍ତିଗତ ଜୀବନରେ ମଧ୍ୟ ଭଲ ପରିବର୍ତ୍ତନ ଆଣିଥାଏ। ଗୋଟିଏ ମାସରେ ଆପଣ କେତେଥର ଶାରୀରିକ ସମ୍ପର୍କ ରଖିପାରିବେ, ତାହାର କୌଣସି ସୀମା ନାହିଁ। ତାହା ଆପଣଙ୍କର ଷ୍ଟାମିନା ଏବଂ ଲାଇଫଷ୍ଟାଇଲ୍ ଉପରେ ନିର୍ଭର କରିଥାଏ। ଆପଣ ଖାଦ୍ୟରେ କ'ଣ ଖାଉଛନ୍ତି, ଆପଣ କେତେ ସମୟ ଶୋଉଛନ୍ତି, ଆପଣଙ୍କ ସହିତ ଆପଣଙ୍କ ଲାଇଫ୍ ପାର୍ଟନରର କିଭଳି ବଣ୍ଡିଂ ରହିଛି, ପରିସ୍ଥିତି ଉପରେ ନିର୍ଭର କରି ଆମେ ଯେକୌଣସି ସମୟରେ ସମ୍ପର୍କ ରଖିପାରିବା। କିନ୍ତୁ କିଛି ଡାକ୍ତର ସପ୍ତାହରେ ଥରେ ଶାରୀରିକ ସମ୍ପର୍କ ରଖିବାକୁ ପରାମର୍ଶ ଦିଅନ୍ତି। କୁହାଯାଏ ଯେ ଏହା ପାର୍ଟନରଙ୍କ ମଧ୍ୟରେ ଘନିଷ୍ଠତା ବଢ଼ାଇଥାଏ ଏବଂ ସମ୍ପର୍କକୁ ସୁଦୃଢ଼ କରିଥାଏ। ଅତ୍ୟଧିକ ଯୌନ ସମ୍ପର୍କରେ ମଧ୍ୟ କିଛି ସମସ୍ୟା ଦେଖାଦେଇଥାଏ। ଯେପରି ଯୌନ ସମ୍ପର୍କର ଲାଭ ଅଛି, ଏହାର ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି। ସେକ୍ସ ଯାହା ଚାପରୁ ମୁକ୍ତି ଦେଇଥାଏ, ବେଳେବେଳେ ଚାପଗ୍ରସ୍ତ ମଧ୍ୟ ହୋଇପାରେ। ଏହା ବେଳେବେଳେ ପିଠି ଯନ୍ତ୍ରଣା ଦେଇଥାଏ। ପୁରୁଷମାନେ ବାରମ୍ବାର ଡିସଚାର୍ଜ ଜନିତ ସମସ୍ୟା ଅନୁଭବ କରିପାରନ୍ତି ଏବଂ ମହିଳାମାନେ ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। କେବେ କେବେ ମହିଳା ଜଣଙ୍କ ଗର୍ଭବତୀ ମଧ୍ୟ ହୋଇଯାଆନ୍ତି। ଯେଉଁମାନେ ସନ୍ତାନ ପ୍ରସବ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ବୋଲି ଡାକ୍ତରମାନେ କହିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.